ଦିନେ ଏମିତି ଗୋଟେ ଆଲୋଚନା ଚାଲିଥାଏ। କହୁ କହୁ ଜଣେ ପଚାରିଦେଲା, ଆରେ ମିଠା ତ ମିଠା, ମହୁ ମିଠା, ମହୁଠୁ ମିଠା କ'ଣ ଅଛି? ପ୍ରଶ୍ନଟା ସମସ୍ତଙ୍କ ମୁଣ୍ଡରେ ଘର କରିଗଲା, ମହୁଠୁ ମିଠା କ'ଣ ଅଛି? ଉତ୍ତର ଖୋଜିବା ପାଇଁ ଜଣେ ସିଦ୍ଧ ବୟୋଜ୍ୟେଷ୍ଠ ସାଧୁଙ୍କ ପାଖରେ ସେ ଲୋକମାନେ ପହଞ୍ଚିଲେ। ସାଧୁ କିଛି ସମୟ ହସିଲେ, କହିଲେ ଉତ୍ତର ତ ମୁଁ ସିଧାସଳଖ ଦେଇପାରିବି ନାହିଁ, ଗୋଟେ ଗପ କହୁଛି ଶୁଣ। ଜଣେ ରାଜ୍ୟରେ ରଜା ଥିଲେ, ଶିକାର କରିବାକୁ ଭାରି ଭଲ ପାଆନ୍ତି, ଦୁର୍ଦ୍ଧର୍ଷ ରଜା। ଦିନେ ଶିକାର କରିବାକୁ ଗଲେ, ବିଚରା କଥାଟା ଉଲ୍ଟିଗଲା। ସେଇ ଜଙ୍ଗଲ ଭିତରେ ଗୋଟେ ହିଂସ୍ର ବାଘୁଣୀ ଥିଲା। ସେ ବାଘୁଣୀଟା ତାର ତିନିଟା ଛୁଆଙ୍କୁ ରକ୍ଷା କରିବା ପାଇଁ ରଜାଙ୍କ ରଥ ଉପରକୁ ଡିଆଁ ମାରିଦେଲା। ଘୋଡ଼ା ଗୁଡ଼ା ଛିନଛତ୍ର ହେଇଗଲେ, ରଜା ରଥରୁ ଓଲଟି ପଡ଼ିଲେ। ବାଘୁଣୀ ନାଲି ନାଲି ଆଖି ଦେଖେଇ ରଜାଙ୍କୁ ଡରେଇଲା। ରଜା ତାଙ୍କ ଅସ୍ତ୍ର ଶସ୍ତ୍ର ଛାଡ଼ି ଛାନିଆରେ ବ୍ୟାକୁଳ ହୋଇ ଜୀବନ ବଞ୍ଚିବା ପାଇଁ ଧାଇଁଲେ। ବାଘୁଣୀ ଗୋଡ଼େଇଲା, ପଛେ ପଛେ ତିନିଟା ଛୁଆ ବି ଗୋଡ଼େଇଲେ। ରଜା ନୟାନ୍ତ ହେଇ ଧଇଁସ ହେଇ ଧାଇଁଛନ୍ତି, ଗୋଟା ଅନ୍ଧାରିଆ କୂଅ ଭିତରକୁ ଗଳି ପଡ଼ିଲେ। ମରିବେ କି ବଞ୍ଚିବେ ବ୍ୟାକୁଳ ହେଇକିରି କୂଅ ଭିତରେ ଖସି ପଡ଼ୁଛନ୍ତି। ଏତିକି ବେଳକୁ ତାଙ୍କ ହାତରେ ଗୋଟା କ'ଣ ଲାଗିଗଲା। ଯାହା ଲାଗିଗଲା ସେଇଟା ସେ କୂଅ ଭିତରେ ଉଠିଥିବା ଗୋଟେ ଗଛ। ସେ ଗଛଟାକୁ ସେ ମାଡ଼ି ବସିଲେ, ବଞ୍ଚିଗଲେ। ଓହୋ, ପୈତୃକ ପ୍ରାଣଟା ବଞ୍ଚିଗଲା। ଉପରକୁ ଚାହିଁକି ଦେଖିଲେ ବଡ଼ ବଡ଼ ନାଲି ଆଖି କରି ବାଘୁଣୀଟା ଖାଲି ଲାଙ୍ଗୁଡ଼ ପିଟି ଗର୍ଜନ କରୁଛି। ମରଣଟା କୂଅ ବାହାରେ ଅପେକ୍ଷା କରିଛି। ଯାହା ହଉ, କୂଅ ଭିତରକୁ ତ ବାଘୁଣୀଟା ଅନ୍ତତଃ ଆସିବନି। ଏତିକି ସାନ୍ତ୍ୱନା ସେ ନିଜକୁ ଦଉଛନ୍ତି, ଏତିକି ସାନ୍ତ୍ୱନା ନିଜକୁ ନିଜେ ଦଉଛନ୍ତି। ଆଖି ଆଗରେ ପଡ଼ିଲା, ଧୀରେ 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 ସେ ଗଛ ଡାଳକୁ ଆଶ୍ରା କରି ଗୋଟେ ସାପ ତାଙ୍କ ଆଡ଼କୁ ଆସୁଛି। ଇଲୋ ଇଲୋ, ଏବେ ତ ଖାଇବ, ଆଉ କରିବି କ'ଣ? ଏଇ କଥା ଭାବି ରାଜା ଚାରିଆଡ଼କୁ ଚାହିଁଲା ବେଳକୁ ତାଙ୍କର ନଜର ପଡ଼ିଲା ଗଛ ମୂଳ ଉପରେ। ମୂଳଟା କୂଅ ଭିତରୁ ବାହାରିଛି, ଦିଟା ବଡ଼ ବଡ଼ ମୂଷା ସେ ଚେର କୁଟୁ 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 କରି କାଟିବାକୁ ଲାଗିଛନ୍ତି। ଗଛଟା ଧୀରେ ଝୁଙ୍କ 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 ଦେଇକିରି ତଳକୁ ତଳକୁ ଝାଙ୍କି ହେଉଛି, କେତେବେଳେ ଉପୁଡ଼ି ପଡ଼ିବ ତାର କିଛି ହିସାବ ନାହିଁ। ରଜା ବଡ଼ ବ୍ୟାକୁଳ ହେବାକୁ ଲାଗିଲେ। ଓହୋ ହୋ, କ'ଣ କରିବି, ଦେହରୁ ବଳ ବି କମି ଯାଉଛି, ହାତରେ ଧରିଛି ଏ ଗଛ ଡାଳକୁ, ଝୁଲି ଝୁଲିକିରି କାନ୍ଧ ଗୁଡ଼ାକ ବିନ୍ଧି ଫଟେଇଲାଣି। ଏତିକି ବେଳେ ସେଇ କୂଅ ଭିତରେ ଆଉ ଗୋଟିଏ ଗଛ ଡାଳରେ ମହୁ ଫେଣାରେ ମହୁ ହେଇଥିଲା। ସେଠି ମହୁମାଛିମାନେ ରସ ନେଇକିରି ଥୋଇଥିଲେ, ତାହା ଗଳି ପଡ଼ୁଛି ଥପ୍ ଥପ୍ ହେଇ। ରଜା ଗଛ ଡାଳରେ ଝୁଲି ଏତେ ଅବ୍ୟବସ୍ଥା ମଧ୍ୟରେ ମଧ୍ୟ ଜିଭ ବୁଲେଇ ଥପ୍ ଥପ୍ ଗଳୁଥିବା ମହୁରୁ ଠୋପାଏ ଦି ଠୋପା ଚାଟିବାକୁ ଚେଷ୍ଟା କଲେ। ତାଙ୍କ ମୁହଁରେ କାନରେ ପଇଲା, ତାକୁ ମଧ୍ୟ ଜିଭ ବୁଲେଇ ସେ ଚାଟିବାକୁ ଚେଷ୍ଟା କରୁଥାନ୍ତି। କାହାଣୀଟି ଏଇଠି ସାରି ଚୁପ୍ ହେଇ ସାଧୁ ବସି ରହିଲେ। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆଜ୍ଞା ପ୍ରଶ୍ନ କରିଥିଲୁ, କାହାଣୀ କହିଲେ, କିଛି ଉତ୍ତର ପାଇଲୁନୁ କି ବୁଝିପାଇଲୁନି। ବୁଝିପାଇଲନି? ତାହେଲେ ଶୁଣ, ସେ ରଜା ହେଉଛ ତମେମାନେ, ନିଜକୁ ଏ ସଂସାରର ରଜା ବୋଲି ତମେମାନେ ଭାବୁଛ। ହଁ, ସେ କୂଅଟା ହେଉଛି ଏ ସଂସାର, ଏଇ କୂଅ ଭିତରେ ତମେ ପଡ଼ିଛ। ସେ ମୂଷା ଦିଟା ହେଉଛନ୍ତି ଦିନ ଆଉ ରାତି। ପ୍ରତ୍ୟେକ ଦିନ ତମ ଜୀବନରୁ ଗୋଟିଏ ଗୋଟିଏ ଦିନ ସେମାନେ 24 ଘଣ୍ଟା ଲେଖେ ମାଇନସ୍ କରି ଚାଲିଛନ୍ତି, କାଟି ଚାଲିଛନ୍ତି। ସେ ବାଘୁଣୀ ହେଉଛି କିଏ ନା ତୁମମାନଙ୍କର ଅବଗୁଣ, କାମ, କ୍ରୋଧ, ଲୋଭ ହେଉଛି ତାର ଛୁଆ। ସବୁବେଳେ ସେ ତମକୁ ଭୟ ଦେଖାଉଛି। ଆଉ ଏ ସାପ କିଏ? କାଳ ସର୍ପ, ତମକୁ ଦଂଶିବ ବୋଲି ପ୍ରତ୍ୟେକ ଦିନ ହେଇ ମଲି, ହେଇ ଏବେ ମରିବି, ଆଉ ଟିକେ ଗଲେ ମରିଯିବି କି, ମରଣ ସବୁଦିନ ତମ ପାଖକୁ ଆସୁଛି ଯାଉଛି। ଏଭଳି ସ୍ଥିତିରେ ଜୀବନ ତୁମର ଯାଉଥିଲା ବେଳେ ସଂସାର ରୂପକ ମୋହକୂପରେ ତମେ ପଡ଼ି ମରଣକୁ ନିଶ୍ଚିତ ବୋଲି ଦେଖି ବ୍ୟାକୁଳ ହେଉଥିବା ସମୟରେ ତୁମେ ରସ ଆସ୍ୱାଦନ କରିବା ପାଇଁ ଜିହ୍ୱା ଚାଳନା କରୁଛ। ମହୁଠୁ ମିଠା ତମକୁ ଏ ସଂସାରର ସୁଖ ଗୁଡ଼ାକ ଲାଗୁଛି, ଆଉ ତମେ କହୁଛ ରସମ ଗଳିତମ ଥପମ ଥପମ, ଥପ ଥପ ହେଇ ରସ ଗୁଡ଼ାକ ସଂସାରରେ ବହି ଚାଲିଛି, ତାକୁ ଯେତେ ପାରିବା ଭୋଗିଯିବା। ତାହେଲେ ମହୁଠୁ ମିଠା କ'ଣ ନା ସଂସାରର ବିଷୟା ବିଷ। ବିଷ ଗୁଡ଼ାକ ତୁମକୁ ମହୁଠାରୁ ଅଧିକ ମିଠା ଲାଗୁଛି ବିଷୟାସକ୍ତ ହୋଇ ଏ ସଂସାର ଭିତରେ। କିଛି ବୁଝିଲ ନା?
ଲୋକମାନେ ସାଧୁଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିଲେ।